ଆଜି ପାଗ ମେଘୁଆ ରହିବା ସହିତ ପ୍ରଥମେ ଝିପଝିପ୍ ବର୍ଷା ହୋଇଥିଲା, ତାପରେ କିଛି ସମୟ ଧରି ମୂଷଳଧାରାରେ ବର୍ଷା ଆଜି ରାଜଧାନୀରେ ହେଇଛି ଏବଂ ତା ଫଳରେ ବିଭିନ୍ନ ସ୍ଥାନରେ ପାଣି ଜମି ରହିଛି। ଲକ୍ଷ୍ମୀସାଗର ଅଞ୍ଚଳରେ, ଲକ୍ଷ୍ମୀସାଗର ଛକ ଅଞ୍ଚଳରେ କେମିତି ଆଣ୍ଠୁଏ ଉଚ୍ଚର ପାଣି ଜମି ରହିଛି ତାର ଚିତ୍ର ଦେଖୁଛନ୍ତି। ଅଦିନିଆ ବର୍ଷା ପାଇଁ କେହି ପ୍ରସ୍ତୁତ ନଥିଲେ। ବର୍ଷା ଦିନେ ବର୍ଷା ହେବା ଅଲଗା କଥା, କିନ୍ତୁ ଏବେ ବିଭିନ୍ନ ରାସ୍ତାରେ ପାଇପ୍, ମାଟି ତଳେ ପାଇପ୍ ବିଛାଯାଉଥିବାରୁ ବିଭିନ୍ନ ରାସ୍ତା ଖୋଳା ହୋଇପଡ଼ିଛି। ତା ଭିତରେ ହଠାତ୍ ଅଦିନିଆ ବର୍ଷା ଲୋକଙ୍କୁ ହରଡ଼ଘଣାରେ ପକାଇଛି ଏବଂ ଆଣ୍ଠୁଏ ଉଚ୍ଚର ପାଣି ଜମା ହୋଇ ରହିଛି ଭୁବନେଶ୍ୱର ଲକ୍ଷ୍ମୀସାଗର ଅଞ୍ଚଳରେ। ତାର ଚିତ୍ର ଆପଣ ଦେଖୁଛନ୍ତି। ଗାଡ଼ି, ପାଦଚଲା ଯାତ୍ରୀ ସମସ୍ତେ ଏହି ପାଣି ଭିତରେ ହିଁ ପଶି ଯାଆସ କରିବା ପାଇଁ ବାଧ୍ୟ ହେଉଛନ୍ତି। ଆଉ ସବୁଠୁ ବେଶୀ ହୀନସ୍ତା ହେଇଛନ୍ତି ବାଇକ୍ ଆରୋହୀମାନେ। ଭୁବନେଶ୍ୱର ଲକ୍ଷ୍ମୀସାଗର ଅଞ୍ଚଳର ଚିତ୍ର ଆପଣ ଦେଖୁଛନ୍ତି, କେମିତି ଏକ ଛୋଟ ନଦୀର ଭ୍ରମ ସୃଷ୍ଟି କରୁଛି ରାଜରାସ୍ତା।